ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ 2 ବର୍ଷ ପରେ ହେବ ରଥ ସମନ୍ୱୟ ବୈଠକ। ଆସନ୍ତା 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ହେବ। ଏଥିପାଇଁ ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ନୀତି, ପ୍ରଭୁଙ୍କ ଜଳକ୍ରୀଡ଼ା, ପୋଲିସ ଓ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍ ଯୋଗାଣ ଓ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଲୋଚନା କରାଯାଇଛି। ରଥଯାତ୍ରାକୁ ନେଇ ଦୀର୍ଘ 2 ବର୍ଷ ପରେ ହେବ ରଥ ସମନ୍ୱୟ ବୈଠକ। ଆସନ୍ତା ମେ ମାସ 5 ତାରିଖରେ ଅନୁଷ୍ଠିତ ହେବ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ପୁରୀ ପୌର ସଦନରେ ଦିନ 11ଟାରେ ବସିବ ବୈଠକ। କୋଭିଡର ସ୍ଥିତିକୁ ଦେଖି ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କି ନାହିଁ ସେ ନେଇ ନିଆଯିବ ନିଷ୍ପତ୍ତି। ଚନ୍ଦନ ଯାତ୍ରା ଭଳି ରଥଯାତ୍ରାରେ ଭକ୍ତ ସାମିଲ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଛନ୍ତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୋଲିସ ପ୍ରଶାସନ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। କୌଣସି ଭକ୍ତ ହଠାତ୍ ଅସୁସ୍ଥ କିମ୍ବା ଅଚେତ ହେଲେ ତୁରନ୍ତ ତାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ମକ୍ ଡ୍ରିଲ୍ କରାଯାଇଛି। ଏସ୍ପି କନୱର ବିଶାଲ ସିଂଙ୍କ ତତ୍ତ୍ୱାବଧାନରେ ଏହି ମକ୍ ଡ୍ରିଲ୍ କରାଯାଇଛି। ନିୟମିତ ଭାବେ ବ୍ୟବସ୍ଥାର ଅନୁଧ୍ୟାନ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
और 3 ତାରିଖରୁ जो ଚନ୍ଦନ ଯାତ୍ରା ଆରମ୍ଭ ହେଉଛି और ରଥ ଖୋଲା କାମ ବି ଆମର ଅକ୍ଷୟ ତୃତୀୟ ଦିନ ଆରମ୍ଭ ହେଉଛି, ତା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ବେସିକାଲି ଆମେ ଯେହେତୁ କ୍ରାଉଡ୍ ବି ଏଥିରେ ପବ୍ଲିକ ବି ପାର୍ଟିସିପେସନ୍ ରହିବ, ଭକ୍ତମାନଙ୍କର ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ।
କେମିତି 21 ଦିନ ଚନ୍ଦନ ଯାତ୍ରା ଆଗାମୀ 3 ତାରିଖ ଠାରୁ ଯେଉଁ 24 ତାରିଖ ପର୍ଯ୍ୟନ୍ତ, ମେ 24 ତାରିଖ ପର୍ଯ୍ୟନ୍ତ ସୁରୁଖୁରୁରେ ସମ୍ପନ୍ନ ହେବ, ସେହି ବିଷୟରେ ସବିଶେଷ ତର୍ଜମା କରାଗଲା ଏବଂ କାର୍ଯ୍ୟକାରିଣୀ ସ୍ଥିର କରାଗଲା।
ପ୍ରଶାସନ ତା और ଆମ ସାଙ୍ଗରେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କଲେକ୍ଟର ମିଟିଂ ନେଇଛନ୍ତି। ସେଠି ଡିଟେଲ୍ଡ ରିଭ୍ୟୁ ହେଇଛି। जो जो ଆମେ ଏକ୍ସପେକ୍ଟ କରୁଛୁ, ପ୍ରି କୋଭିଡ ଯେତା ଆମେ ନମ୍ବର ଏକ୍ସପେକ୍ଟ କରୁଥିଲୁ, ତାର ଆମେ ଡବଲ ଭାବିକେ ତାର ଆମେ ବ୍ୟବସ୍ଥା କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ପ୍ରପର ଆରେଞ୍ଜମେଣ୍ଟ ହେଲା ପରେ ସବୁ ଶାନ୍ତି ଶୃଙ୍ଖଳାରେ ହେବ।